ସର୍ବପ୍ରଥମେ ଈଶ୍ୱରଙ୍କର ମହାନାମର ଧନ୍ୟବାଦ ହଉ। ଅନୁଗ୍ରହକାରୀ ପରମେଶ୍ୱର ମୋତେ ପୁଣି ଆପଣ ପ୍ରତ୍ୟେକଙ୍କୁ ଜୀବିତ ରଖିଥିବା ସକାଶୁ ଆଉ ସେ ଈଶ୍ୱର ସମସ୍ତ ବିଷୟ ଗୌରବ ପାଇବାର ଯୋଗ୍ୟ ଏବଂ ଜୀବନ୍ତ ପରମେଶ୍ୱର ସେ ଅଟନ୍ତି। ବିଶେଷ କରି ନିୟମିତ ଭାବରେ ଆମଙ୍କର କାର୍ଯ୍ୟକ୍ରମ ଶୁଣୁଥିବା ସକାଶୁ ଆପଣମାନଙ୍କୁ, ଆପଣ ପରିବାର ପ୍ରତ୍ୟେକଙ୍କୁ ପ୍ରଭୁଙ୍କର ଏହି ସେବା କାର୍ଯ୍ୟକୁ ସ୍ୱାଗତ କରେ। ପୁଣି ଆଜିର ଆଲୋଚନାକୁ ଆମେ ଆଗକୁ ବଢ଼େଇବା। ସେଥିପାଇଁ ବିଶେଷ କରି ଆଜି ଗୋଟେ ବିଷୟ ଆମେ ଚିନ୍ତା କରିବା, ଆଉ ତାହା ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନ ନିମନ୍ତେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଉ ଯେଉଁ ବିଷୟ କି ଆମମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଯଦି ଜଣେ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛନ୍ତି, ଆଉ ସେ ପ୍ରତ୍ୟେକ ଦିନ ସେ ଈଶ୍ୱରଙ୍କୁ ସେ ଆହ୍ୱାନ କରିଥାଏ। ଆଉ ସେଥିପାଇଁ ଆମେ ଯେଉଁଠି ବିଷୟ ଚିନ୍ତା କରିବା ଯେ ଆମେ କେଉଁଠି ଲୁଚିବା ବା ଲୁଚିବା କେଉଁଠି ବା କେଉଁଠି ଲୁଚିବା। ତେଣୁକରି ସେ ବିଷୟ ଭିତରେ ଚିନ୍ତା କରିବା। ଆଉ ସେଥିପାଇଁ ଶାସ୍ତ୍ର ଗୋଟେ ଅଂଶ ଆମେ ପାଠ କରିବୁ, ତା ଆପଣମାନେ ପାଇବେ ଆମୋଷ ପୁସ୍ତକ ତାର 5 ପର୍ବ 14 ପଦରୁ ଆଉ 24 ପଦ ଭିତରେ ଆଉ ଗୋଟେ ବିଷୟ ଲେଖାଯାଉଛି। ଆଉ ସେଥିରୁ କେତେଟା ପଦକୁ ଆମେ କ'ଣ କରିବୁ ନା ଚିନ୍ତା କରିବୁ। ଏখানে ଏ ସ୍ଥାନରେ ଏପରି ଲେଖାଯାଏ, ତୁମେମାନେ ଯେପରି ବଞ୍ଚିବ ଏଥିପାଇଁ ମନ୍ଦ ଚେଷ୍ଟା ନ କର, ଭଲ ଚେଷ୍ଟା କର। ତହିଁରେ ତୁମମାନଙ୍କର ବାକ୍ୟ ଅନୁସାରେ ସଦାପ୍ରଭୁ ସୈନ୍ୟାଧିପତି ପରମେଶ୍ୱର ତୁମମାନଙ୍କର ସହବର୍ତ୍ତୀ ହେବେ। ମନ୍ଦକୁ ଘୃଣା କର, ଭଲକୁ ଭଲ ପାଅ ଓ ନଗର ଦ୍ୱାରରେ ନ୍ୟାୟ ବିଚାର କର। ହୋଇପାରେ ସଦାପ୍ରଭୁ ସୈନ୍ୟାଧିପତି ପରମେଶ୍ୱର ଯୋଷେଫଙ୍କର ଅବଶିଷ୍ଟାଂଶ ପ୍ରତି କୃପାମୟ ହେବେ। ଏହେତୁ ପ୍ରଭୁ ସୈନ୍ୟାଧିପତି ପରମେଶ୍ୱର ସଦାପ୍ରଭୁ ଏହି କଥା କହନ୍ତି, ଛକ ସ୍ଥାନ ସକଳରେ ହାହାକାର ଶବ୍ଦ ହେବ, ରାଜଦାଣ୍ଡସକଳରେ ଲୋକମାନେ ହାୟ ହାୟ ହେବେ କହିବେ, ଆଉ ସେମାନେ କୃଷକଙ୍କୁ ଶୋକ କରିବାକୁ ଓ ବିଳାପ ନିପୁଣ ଲୋକମାନଙ୍କୁ ହାହାକାର କରିବାକୁ ଡାକିବେ। ପୁଣି ଦ୍ରାକ୍ଷାକ୍ଷେତ୍ରସକଳରେ ହାହାକାର ଶବ୍ଦ ହେବ, କାରଣ ଆମ୍ଭେ ତୁମ୍ଭର ମଧ୍ୟଦେଇ ଗମନ କରିବା, ଏହା ସଦାପ୍ରଭୁ କହନ୍ତି। ହାୟ ହାୟ ସଦାପ୍ରଭୁଙ୍କର ଦିନ ବାଞ୍ଛାକାରୀମାନେ, ତୁମ୍ଭେମାନେ କାହିଁକି ସଦାପ୍ରଭୁଙ୍କର ଦିନ ବାଞ୍ଛା କରୁଅଛ? ତାହା ଅନ୍ଧକାରମୟ, ଦୀପ୍ତିମୟ ନୁହେଁ। କୌଣସି ମନୁଷ୍ୟ ସିଂହଠାରୁ ପଳାଇ ଯେପରି ଭଲ୍ଲୁକର ହାବୁଡ଼ରେ ପଡ଼ିଲା, ଅଥବା ଗୃହ ମଧ୍ୟରେ ପ୍ରବେଶ କରି କାନ୍ଥ ଉପରେ ହସ୍ତ ଦିଅନ୍ତେ ସର୍ପ ତାହାକୁ ଦଂଶନ କଲା, ସେଦିନ ତତ୍ତୁଲ୍ୟ। ସଦାପ୍ରଭୁଙ୍କର ଦିନ ଦୀପ୍ତିମୟ ନ ହୋଇ କି ଅନ୍ଧକାରମୟ ନହିବ, ତହିଁରେ କିଛି ଆଲୁଅ ନଥାଇ କି ମୋ ଘର ଅନ୍ଧକାର ନହିବ। ଆମ୍ଭେ ତୁମମାନଙ୍କର ପର୍ବ ସବୁ ଘୃଣା କରୁ, ଆମ୍ଭେ ତାହା ତୁଚ୍ଛ ଜ୍ଞାନ କରୁ। ଆମ୍ଭେ ତୁମମାନଙ୍କର ମହାସଭାରେ କିଛି ସନ୍ତୁଷ୍ଟ ନହେବା। ହଁ, ତୁମେମାନେ ଆମ୍ଭ ନିକଟରେ ତୁମ୍ଭମାନଙ୍କର ହୋମବଳି, ଭକ୍ଷ୍ୟ, ନୈବେଦ୍ୟ ଉତ୍ସର୍ଗ କଲେ ହେଁ ଆମ୍ଭେ ତାହା ଗ୍ରାହ୍ୟ କରିବା ନାହିଁ, କିମ୍ବା ମଙ୍ଗଳାର୍ଥକ ବଳି ରୂପେ ତୁମେମାନେ ପୁଷ୍ଟ ପଶୁଗଣ ଦୁଷ୍ଟି କରିବା ନାହିଁ। ତୁମେମାନେ ଆମ୍ଭ ନିକଟକୁ ତୁମମାନଙ୍କର ଗାୟନର ଗଳ ଦୂର କର, କାରଣ ଆମ୍ଭେ ତୁମମାନଙ୍କର ନେବଳ ଯନ୍ତ୍ର ବାଦ୍ୟ ଶୁଣିବା ନାହିଁ। ମାତ୍ର ନ୍ୟାୟ ବିଚାର ଜଳରାଶି ତୁଲ୍ୟ, ଧାର୍ମିକତା ପ୍ରବଳ ସ୍ରୋତତୁଲ୍ୟ ବହିଯାଉ। ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଏ ସ୍ଥାନରେ ଆମୋଷ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଉ ସେ କହୁଛନ୍ତି। ଆମୋଷ ଜଣେ ଗୋପାଳକ ଥିଲେ। ଆଉ ଆମୋଷ ମିଖା ପୁଣି ଯିଶାଇୟର ସମସାମୟିକ ଥିଲେ। ଆଉ ଏମାନେ ସମସ୍ତେ ଭବିଷ୍ୟତ ବକ୍ତାର କାର୍ଯ୍ୟ କରୁଥିଲେ। ଆଉ ଯୀଶୁଖ୍ରୀଷ୍ଟଙ୍କର ପ୍ରାୟ 800 ବର୍ଷ ପୂର୍ବରୁ ଆମୋଷ ଏହି ଭବିଷ୍ୟତବାଣୀ ଉତ୍ତର ରାଜ୍ୟ ଅର୍ଥାତ୍ ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ସେ କହୁଛନ୍ତି, ଯେଉଁ ସମୟରେ ସେହି ସ୍ଥାନରେ ଲାଞ୍ଚ, ମିଛ, ଅନ୍ୟାୟ ଏବଂ ବିଭିନ୍ନ ପ୍ରକାର ଲୋକମାନେ ଦୁର୍ନୀତିଗ୍ରସ୍ତ ଥିଲେ। ଆଉ ସେହିପରି ସମୟରେ ଆଉ ସେ ବିଭିନ୍ନ ପ୍ରକାର ସାମାଜିକ ବେଦୀରେ ସେମାନେ ଜର୍ଜରିତ ଥିଲେ। ଆଉ ସେଇ ସମୟରେ ଆମୋଷ ଯଦି ବି ସେ ଜଣେ ଗୋପାଳକ ଥିଲେ, ମାତ୍ର ଆମୋଷ କଥା ଅର୍ଥ ହେଉଛି ବୋଝ। ଆଉ ତାଙ୍କର ସେଇ ବୋଝଗ୍ରସ୍ତ ଭାବବାଣୀ ଆଉ ଇସ୍ରାଏଲ ଲୋକମାନଙ୍କୁ କିଛି ଚେତନା ପୁଣି କ୍ଷୀଣ ଆଶା ସେ କ'ଣ କରୁଛନ୍ତି ନା ଦଉଛନ୍ତି। ତେଣୁକରି ଏ ସ୍ଥାନରେ ଗୋଟେ ବିଷୟ ଲେଖାଯାଉଛି ଯେ ହାୟ ହାୟ ପ୍ରଭୁଙ୍କର ଦିନ ବାଞ୍ଛାକାରୀମାନେ। ହୁଏତ ଆପଣମାନେ ଭାବୁଥିବେ ଯେ ପ୍ରଭୁଙ୍କର ଦିନକୁ ଆମେ କେତେବେଳେ ଆହ୍ୱାନ କରୁଛୁ। ଅନେକ ସମୟରେ ଆମମାନଙ୍କର ଜୀବନରେ ଆମେ କ'ଣ କରୁ, ଯେତେବେଳେ ଆମେ ପ୍ରାର୍ଥନା କରୁ, ଆମମାନଙ୍କର ଖ୍ରୀଷ୍ଟୀୟ ଜୀବନ ଧାରାବାହିକ ଭାବେ ଯେତେବେଳେ ପ୍ରାର୍ଥନା କରୁ, ସକାଳେ ସଞ୍ଜରେ ଆମେ କ'ଣ କରିଥାଉ ନା ପ୍ରଭୁଙ୍କର ପ୍ରାର୍ଥନା କରିଥାଉ। ଆଉ ସେ ପ୍ରଭୁଙ୍କ ପ୍ରାର୍ଥନା ମଧ୍ୟରେ ଗୋଟିଏ ବିଷୟ ଲେଖାଯାଉଛି ଯେ ପ୍ରଭୁ ତୁମରି ରାଜ୍ୟ ଆସୁ, ପ୍ରଭୁ ତୁମରି ରାଜ୍ୟ ଆସୁ। ତେଣୁକରି ଆଉ ସେଇ ରାଜ୍ୟ ହେଉଛି କ'ଣ ନା ଈଶ୍ୱରଙ୍କ ରାଜ୍ୟ। ମୁଁ ଯେ ପ୍ରକାର କହୁଥିଲି ଯେ ଯେତେବେଳେ ଆମୋଷ ଭବିଷ୍ୟତ ବକ୍ତା ଏଇ କଥାକୁ ଲେଖୁଛନ୍ତି, ଆଉ ସେତେବେଳେ ସେଇ ସ୍ଥାନରେ ଲାଞ୍ଚ, ମିଛ, ପୁଣି ବିଭିନ୍ନ ପ୍ରକାର ସାମାଜିକ ବେଧି ଗୁଡ଼ିଏ ଥିଲା। ଆଜି ଯଦି ଆମେ ଜଗତକୁ ଦୃଷ୍ଟିପାତ କରୁ, ଆମମାନଙ୍କର ମଧ୍ୟରେ ମଧ୍ୟ ସେଇ ପ୍ରକାର ସମସ୍ତ ବିଷୟ ଦେଖାଦଉଛି। ବାଇବେଲରେ ଲେଖାଯାଉଛି ଯେ ଦେଶ ଦେଶରେ, ଦେଶ ଦେଶ ବିପକ୍ଷରେ, ରାଜ୍ୟ ରାଜ୍ୟ ବିପକ୍ଷରେ, ସ୍ଥାନେ ସ୍ଥାନେ ଭୂମିକମ୍ପ, ମହାମାରୀ ଏବଂ ଅନ୍ୟାନ୍ୟ ଅନେକ ପ୍ରକାର ଘଟଣା ସବୁ ଘଟିବ। ଆକାଶରେ ମହାମହା ଲକ୍ଷଣ ଦେଖାଯିବ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ଯଦି ଆମେ ବର୍ତ୍ତମାନ ସମୟକୁ ଆମେ ଚିନ୍ତା କରୁ, ଆଉ ପ୍ରଭୁ ସେଇ ସମସ୍ତ ଘଟଣା ଆମେ ଦେଖିପାରୁଛୁ। ଏଠି ଲେଖା ହଉଛି ଦ୍ରାକ୍ଷା କ୍ଷେତ୍ରରେ ବା ଶସ୍ୟ କ୍ଷେତ୍ରରେ ଆଉ କୃଷକମାନେ ହାହାକାର କରିବେ। ଗତ କିଛି ଦିନ ତଳେ ଆମେ ଶୁଣୁଥିଲୁ ଯେ ପଙ୍ଗପାଳ ଅନେକ ଖାଦ୍ୟ ସବୁ ଶସ୍ୟ ସବୁ ନଷ୍ଟ କରିଦେଲା, ଆଉ ଦ୍ରାକ୍ଷା କ୍ଷେତ୍ରରେ ସେ ହାହାକାର ମଧ୍ୟ ଶୁଣାଯାଉଛି। ତେଣୁକରି ଏ ସମସ୍ତ ଘଟଣା ଆମକୁ ସୂଚେଇ ଦିଏ ଯେ ପ୍ରଭୁ ଯୀଶୁଙ୍କର ଆଗମନ ଅତି ସନ୍ନିକଟ। କାରଣ ପୃଥିବୀରେ ଅନେକ ଆସିଛନ୍ତି, ଯାଇଛନ୍ତି, ମାତ୍ର ଯୀଶୁଖ୍ରୀଷ୍ଟ ଜଣେ କେବଳ କହିଛନ୍ତି, ମୁଁ ଯାଉଛି, ଆଉ ଥରେ ଆସିବି, ମୋ ଠାରେ ବିଶ୍ୱାସ କରୁଥିବା ଲୋକମାନଙ୍କୁ ମୁଁ କ'ଣ କରିବି, ମୋ ପାଖକୁ ନେଇକି ଯିବି। ତେଣୁକରି ଗୋଟେ ବିଷୟ ଆମେ ଚିନ୍ତା କରୁଛୁ ଯେ ମୁଁ କ'ଣ ଆଜି ପ୍ରସ୍ତୁତ ହେଇ ପ୍ରଭୁଙ୍କୁ ଆହ୍ୱାନ କରୁଛି ନା ଅପ୍ରସ୍ତୁତ ଭାବରେ ପ୍ରଭୁଙ୍କର ଆହ୍ୱାନ କରୁଛୁ। ବହୁ ଦିନ ତଳର ଆଉ ଗୋଟେ ଘଟଣା ମୁଁ କହିବି ଆପଣମାନଙ୍କୁ। ଦୁଇ ଜଣ ଶିକାରୀ ଆଉ ସେମାନେ କଥା ହେଲେ ଯେ ସେମାନେ ଶିକାର କରିବା ପାଇଁ ଯିବେ। ଆଉ ଦୁଇ ଜଣ ଦୁଇଟା ବନ୍ଧୁକ ଧରି ଆଉ ଜଙ୍ଗଲ ମଧ୍ୟକୁ ସେମାନେ ଗଲେ ଶିକାର କରିବା ପାଇଁ। ଆଉ ଯାଉ ଯାଉ ସେମାନେ କିଛି ବାଟ ଚାଲିଗଲେ, ଜଙ୍ଗଲର ଗଭୀର ସ୍ଥାନକୁ ସେମାନେ ଯେତେ ଚାଲି ଯାଇଛନ୍ତି, ଆଉ ସେଇ ସମୟରେ ହଠାତ୍ ସେମାନଙ୍କ ସମ୍ମୁଖରେ ଗୋଟେ ବିରାଟ ବଡ଼ ଭାଲୁ ଦୌଡ଼ିକି ଆସିଲା। ଆଉ ଭାଲୁ ଆସିବା ଦ୍ୱାରା ସେମାନେ କ'ଣ କଲେ ନା ସେମାନଙ୍କର ବନ୍ଧୁକୁ ସେମାନେ ଫୋପାଡ଼ି ଦେଇ ପଛକୁ ଫେରି ଦୌଡ଼ିଲେ। ଜଣେ ଗଛ ଚଢ଼ା ଜାଣିଥିବା ସକାଶୁ ଗଛରେ ଚଢ଼ିଗଲେ, ଆଉ ଜଣେ କ'ଣ କରୁଛନ୍ତି, ସେ ଗଛରେ ନ ଚଢ଼ି ପାରୁଥିବା ସକାଶୁ ଗୋଟେ ବୁଦା ମୂଳକୁ ଚାଲିଗଲେ। ଆଉ ସେଇ ଝୁମ୍ପ ବା ସେ ବୁଦା ଭିତରେ ସେ ଲୁଚିଛନ୍ତି, ଆଉ ସେଇ ଝୁମ୍ପର ଆଉ ସେଇ ଗଛର ମଧ୍ୟ ସ୍ଥାନରେ ଭାଲୁ ଆସିକି ଶୋଇଲା। ଆଉ କିଛି ସମୟ ପରେ ଆଉ ସେଇ ଝୁମ୍ପରେ ଥିବା ବନ୍ଧୁ କ'ଣ କରୁଛି ନା ଦୌଡ଼ିକି ବାହାରକୁ ପଳେଇ ଆସୁଛି। ଆଉ ସେତେବେଳେ ସେ ଗଛ ଉପରେ ଥିବା ବନ୍ଧୁ ତାକୁ ଚିତ୍କାର କରି ଗୋଟେ କଥା କହୁଛନ୍ତି ଯେ ବନ୍ଧୁ, ତୁମେ କାହିଁକି ବାରମ୍ବାର ଦୌଡ଼ିକି ବାହାରିକି ଆସୁଛ? ତୁମେ ଅଳ୍ପ ସମୟ ସେ ଝୋପ ମଧ୍ୟରେ ତୁମେ ରହିଯାଅ, ଆଉ ଭାଲୁ ଯେତେବେଳେ ଚାଲିଯିବ ଆମେ ପଳେଇଯିବୁ। ମାତ୍ର ସେ ଝୁମ୍ପରେ ଥିବା ବନ୍ଧୁ କହୁଛନ୍ତି ଯେ ଝୁମ୍ପରେ ମଧ୍ୟ ଆଉ ଗୋଟେ ଭାଲୁ ରହିଛି, ଝୁମ୍ପରେ ମଧ୍ୟ ଆଉ ଗୋଟେ ଭାଲୁ ରହିଛି। ଏଠି ଆମୋଷ ଭବିଷ୍ୟତ ବକ୍ତା ଗୋଟେ କଥା ଲେଖନ୍ତି, ଯଦି 18 ପଦରେ ଆମେ ଦେଖୁ, 19 ପଦରେ ଦେଖୁ ଆମେ, ଲେଖା ହଉଛି ସେଠି କ'ଣ ନା ହାୟ ହାୟ ପ୍ରଭୁଙ୍କର ଦିନ ବାଞ୍ଛାକାରୀ ମାନେ, ତୁମେ ମାନେ କାହିଁକି ସଦାପ୍ରଭୁଙ୍କର ଦିନ ବାଞ୍ଛା କରୁଅଛ? ତାହା ଅନ୍ଧକାରମୟ, ଦୀପ୍ତିମୟ ନୁହଁ। 19 ପଦରେ ଲେଖା ହେଉଛି, କୌଣସି ମନୁଷ୍ୟ ସିଂହଠାରୁ ପଳାୟନ କରି ଭଲ୍ଲୁକର ହାବୁଡ଼ରେ ପଡ଼ିଲା ଅଥବା ଗୃହରେ ପ୍ରବେଶ କରିବା ମାତ୍ରେ କାନ୍ଥ ଉପରେ ହସ୍ତ ଦିଅନ୍ତେ ସର୍ପ ତାକୁ ଦଂଶନ କଲା। ସେମାନେ ଶିକାର କରିବା ପାଇଁ ଯାଉଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ଶିକାର କରିବା, ମାତ୍ର ସେମାନେ ଶିକାର କରିବା ପାଇଁ ପ୍ରସ୍ତୁତ ନଥିଲେ। ଆଉ ଫଳରେ ତେଣୁ ଭାଲୁ ତାଙ୍କ ସାମ୍ନାକୁ ଆସିବା ଦ୍ୱାରା ସେମାନେ ଦୌଡ଼ି କ'ଣ କଲେ? ପଛଘୁଞ୍ଚାରେ ଜୀବନ କାଟିଲେ। ଆଜି ଆମେ ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଆହ୍ୱାନ କରୁଛୁ, କାରଣ ପ୍ରଭୁଙ୍କର ଆଗମନ ଦିନ ସନ୍ନିକଟ। ବର୍ତ୍ତମାନ ଜଗତର ପରିସ୍ଥିତିକୁ ଯଦି ଦେଖୁ ଆଉ ମାଥିଉ 24 ପର୍ବକୁ ଯଦି ଆମେ ପଢୁ, ପ୍ରଭୁ ଶୀଘ୍ର ଆସୁଛନ୍ତି। ତେଣୁକରି ଈଶ୍ୱରଙ୍କର ବାକ୍ୟ ବାଇବେଲ କୁହେ ଯେ ସମସ୍ତ ଅଧାର୍ମିକ ଓ ଈଶ୍ୱରବିହୀନ ଲୋକମାନଙ୍କର ଜୀବନରେ ଦିନେ ଏଇଭଳିଆ ଦୁର୍ଦ୍ଦଶା ଘଟିବ। ସେମାନେ ଯେଉଁ ସ୍ଥାନକୁ ନିରାପଦ ବୋଲି ମନେ କରିବେ, ଆଉ ସେଇ ସ୍ଥାନ ତାଙ୍କ ପାଇଁ କ'ଣ ହବ ନା ଅଧିକ ବିପଦପୂର୍ଣ୍ଣ ହବ। କାରଣ 20 ପଦରେ ଲେଖା ହଉଛି, ସଦାପ୍ରଭୁଙ୍କର ଦିନ କ'ଣ ନା ଅନ୍ଧକାରମୟ ନୁହେଁ, କ'ଣ ହବ ନା ଆଲୋକମୟ ହବ। ସଦାପ୍ରଭୁଙ୍କର ଦିନ ଆସିବା ଦିନ କ'ଣ ହବ ନା ଅନ୍ଧକାରମୟ ନୁହେଁ, କ'ଣ ହବ ନା ଆଲୋକମୟ ହବ। ତେଣୁକରି ଏଇ ଅଧାର୍ମିକ ଈଶ୍ୱରବିହୀନ ଲୋକମାନେ ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିନାହାନ୍ତି, ଯେଉଁମାନେ ପ୍ରଭୁ ଯୀଶୁଙ୍କର ବାକ୍ୟ ଅନୁସାରେ ଜୀବନ କାଟୁନାହାନ୍ତି, ସେମାନଙ୍କର ଜୀବନରେ କ'ଣ ହବ ନା ଏହିପରି ଏକ ଭୟଙ୍କର ଦିନ ଆସୁଛି, ଏହିପରି ଏକ ଭୟଙ୍କର ଦିନ ଆସୁଛି। କାରଣ ଭାବବାଦୀ ଆମୋଷ ଗୋଟେ କଥା କୁହନ୍ତି ଯେ ଯେଉଁମାନେ ବାହ୍ୟିକ ଭାବରେ ଧର୍ମକର୍ମ ପାଳନ କରନ୍ତି। ତେଣୁକରି 21 ପଦରେ ଗୋଟେ ବିଷୟ ଲେଖା ହଉଛି, ଆମେ ପର୍ବ ପାଳନ କରିବା ପାଇଁ ବହୁତ ପସନ୍ଦ କରୁ। ପର୍ବମାନଙ୍କରେ ଆମମାନେ ଅନେକ ପ୍ରକାର ବିଷୟକୁ ସାଜସଜ୍ଜା କରିଥାଉ, ଆମମାନେ ନୂଆ ନୂଆ ଡ୍ରେସ୍ ପିନ୍ଧିଥାଉ। କିନ୍ତୁ ଆମୋଷ ତାର 5 ପର୍ବ 21 ପଦରେ ଲେଖାଯାଉଛି ଯେ ଆମେ ତୁମର ପର୍ବଦିନ ସବୁ କ'ଣ କରୁ? ଘୃଣା କରୁ। ତୁମର ପର୍ବଦିନର କୌଣସି ବିଷୟରେ ଆମେ ଆଘ୍ରାଣ କରିବା ନାହିଁ ବୋଲି ଲେଖା ହେଉଛି। ତେଣୁକରି ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁଙ୍କର ଯେଉଁ ଆଗମନକୁ ଆମେ ଅପେକ୍ଷା କରିଛୁ, ମୁଁ କ'ଣ ଆଜି ନିଜକୁ ପ୍ରସ୍ତୁତ କରିଛି? କାରଣ ତାଙ୍କ ନିକଟରୁ ଲୁଚିବା ପାଇଁ କୌଣସି ସ୍ଥାନ ନାହିଁ। ଯିଶାଇୟ ପୁସ୍ତକରେ 1 ପର୍ବ 11 ପଦରୁ 16 ପଦରେ ଲେଖା ହେଉଛି କି ମୁଁ ଯେତେବେଳେ ତୁମକୁ ଡାକିଲି, ତୁମେ ମୋ ଡାକ ଶୁଣିଲ ନାହିଁ, ଆଉ ତୁମେ ଯେତେବେଳେ ଡାକିବ ମୁଁ ମଧ୍ୟ ଶୁଣିବି ନାହିଁ। ତୁମମାନେ କାହିଁକି ମୋର ମନ୍ଦିର ତୁମେ କ'ଣ କରୁଛ? ପାଦ ତଳେ ଦଳୁଛ। ମୁଁ ତୁମମାନଙ୍କଠୁ ତାହା ଚାହେଁ ନାହିଁ। କିନ୍ତୁ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ ନ କରି, ଖ୍ରୀଷ୍ଟଙ୍କ ଇଚ୍ଛା ଅନୁସାରେ ଜୀବନ ନ କାଟି, ଖ୍ରୀଷ୍ଟଙ୍କଠାରେ ନିଜକୁ ସମର୍ପଣ ନ କରି ଏହିପରି ଭାବେ ପ୍ରଭୁଙ୍କର ପ୍ରତିଜ୍ଞା ମଧ୍ୟ କରନ୍ତି, କିନ୍ତୁ ସେମାନେ କଥା ହୃଦୟଙ୍ଗମ କରନ୍ତି ନାହିଁ। ପ୍ରଭୁଙ୍କ ନିକଟରେ ସେମାନେ ପ୍ରତିଜ୍ଞା କରନ୍ତି, ପ୍ରଭୁ ତୁମ ପାଇଁ ମୁଁ ଏଟା କରିବି, ପ୍ରଭୁ ତୁମ ପାଇଁ ମୁଁ ଏଇ ପ୍ରକାର ବିଷୟ କରିବି। ଅନେକ ଲୋକମାନେ ପ୍ରଭୁଙ୍କ ପାଇଁ ପ୍ରତିଜ୍ଞା କରନ୍ତି। ବିଶେଷ କରି ଯଦି ଆମେ ଦେଖୁ, ନୂଆ ବର୍ଷ ଦିନ ଅନେକ ଲୋକମାନେ ପ୍ରତିଜ୍ଞା କରନ୍ତି, କିନ୍ତୁ ବର୍ଷ ଶେଷରେ ଯଦି ଆମେ ସେ ପ୍ରତିଜ୍ଞାକୁ ମନେ ପକାଉ, ଆମେ କେତେ ପରିମାଣରେ ତାହା ପାଳନ କରୁଛୁ। ତେଣୁକରି ଏହିପରି ଲୋକମାନେ ସେମାନେ ହୃଦୟଙ୍ଗମ କରନ୍ତି ନାହିଁ ଯେ ପ୍ରଭୁଙ୍କର ଆଗମନ ଦିନରେ ତାଙ୍କମାନଙ୍କ ପାଇଁ ଯେଉଁ ଏଇଟା ଅତି ଭୟଙ୍କର ଦିନ ହବ, ଅତି ଭୟଙ୍କର ଦିନ ହବ। ତେବେ ଗୋଟିଏ ପ୍ରଶ୍ନ ଯେ ଏଇ ଅଧାର୍ମିକ ବା ଈଶ୍ୱର ବିହୀନ କୋଉମାନେ? ଯୋଉ ଈଶ୍ୱର ବିହୀନ ବା ଅଧାର୍ମିକ କୋଉମାନେ? ଅଧାର୍ମିକ ବା ଈଶ୍ୱର ବିହୀନ ହଉଛନ୍ତି ସେଇମାନେ ଯେଉଁମାନେ ସତ୍ୟ ବିଷୟକୁ ଜାଣିକି ଆଉ ତାହା ସେମାନେ କରନ୍ତି ନାହିଁ।
ଉତ୍ତମ ବିଷୟ ଜାଣିଲା ପରେ ମଧ୍ୟ ତାକୁ ସେମାନେ ଘୃଣା କରିକି ଆଉ ପାପ ପଥକୁ କ'ଣ କରନ୍ତି ନା ଆପଣାନ୍ତି। ଯେଉଁମାନେ ଅନ୍ୟକୁ ଶିକ୍ଷା ଦିଅନ୍ତି, ମାତ୍ର ନିଜ ଜୀବନରେ ସେମାନେ ପାଳନ କରନ୍ତି ନାହିଁ। ଯାକୁବ 4 ପର୍ବ 17 ପଦରେ ଲେଖା ହେଉଛି, ଯେଉଁମାନେ ଉତ୍ତମ ବିଷୟକୁ ଜାଣି କରନ୍ତି ନାହିଁ, ଅଥଚ ସେମାନେ କ'ଣ କରନ୍ତି ନା ଈଶ୍ୱରଙ୍କର ପ୍ରଭୁତ୍ୱ ନିକଟରେ ନିଜକୁ କ'ଣ କରନ୍ତି ନା ସମର୍ପଣ କରନ୍ତି। ଆଉ ଏହି ପ୍ରକାର ଭାବରେ ସେମାନେ ଈଶ୍ୱରଙ୍କ ଠାରୁ କ'ଣ କରନ୍ତି ନା ସୁରକ୍ଷା ଲୋଡ଼ନ୍ତି। ମାତ୍ର ପ୍ରଭୁଙ୍କର ଆଗମନ ଦିନରେ ସେମାନଙ୍କ ନିମନ୍ତେ ତାହା ଅତି ଭୟଙ୍କର ଦିନ ହେବ। କାରଣ ପୃଥିବୀରେ ଏମିତି କୌଣସି ଜାଗା ନାହିଁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କୌଣସି ଜାଗା ନାହିଁ, ଯେଉଁ ଜାଗାରେ ଆମେ ଈଶ୍ୱରଙ୍କର ସମ୍ମୁଖରୁ ଆମମାନଙ୍କୁ ଲୁଚେଇ ପାରିବେ। କାରଣ ଯିଶାଇୟ ତାର 24 ପର୍ବର 20 ପଦରୁ 24 ପଦରେ ଲେଖା ହେଉଛି, ସଦାପ୍ରଭୁ କୁହନ୍ତି, ଆମେ କ'ଣ କରିବୁ ନା ପୃଥିବୀକୁ ଆଉ କୁଡ଼ିଆ ଘର ପରି କ'ଣ କରିବୁ ନା ତାକୁ ହଲେଇବୁ, ଆଉ ଆକାଶରେ ଅପକ୍ୱ ଡୁମୁରି ଫଳ ଯେ ପ୍ରକାର ଝଡ଼ି ପଡ଼େ, ଆଉ ସେହିପରି ନକ୍ଷତ୍ରମାଳା ସବୁ ଖସି ପଡ଼ିବେ। ସୂର୍ଯ୍ୟ ଆଉ ଆଲୁଅ ଦେବ ନାହିଁ, ଚନ୍ଦ୍ର ଆଉ ଆଲୁଅ ଦେବ ନାହିଁ। କେବଳ ସଦାପ୍ରଭୁ ସେଇ ସ୍ଥାନରେ କ'ଣ କରିବେ ନା ରାଜତ୍ୱ କରିବେ। ଗୀତ ରଚକ ଲେଖନ୍ତି 139ର 7 ପଦ 13 ପଦ ଭିତରେ ସେ ଗୋଟେ କଥା ଲେଖୁଛନ୍ତି, ଯଦି ମୁଁ ସୂର୍ଯ୍ୟରେ ବା ସ୍ୱର୍ଗରେ ମୁଁ ଆରୋହଣ କରେ, ତେବେ ତୁମେ ସେଠାରେ, ମୁଁ ପାତାଳରେ ବିଛଣା କଲେ ତୁମ୍ଭେ ସେଠାରେ, ମୁଁ ଅରୁଣର ପକ୍ଷ ଦେଲେ ସମୁଦ୍ର ସୀମାରେ ବାସ କଲେ ମଧ୍ୟ ତୁମେ ସେଠାରେ। ଅନ୍ଧକାର ଆଲୁଅ ତୁମ ପାଇଁ ଉଭୟ ବା ସମାନ ଅଟେ। କାରଣ ସଦାପ୍ରଭୁ ଆମମାନଙ୍କର ମର୍ମରକର୍ତ୍ତା, ଆଉ ଆମମାନଙ୍କୁ ସେ କ'ଣ କରିଛନ୍ତି? ସେ ମାତୃଗର୍ଭରୁ ଆମକୁ ସେ କ'ଣ କରିଛନ୍ତି ନା ଗଢ଼ିଛନ୍ତି। ମାତୃଗର୍ଭରୁ ଆମକୁ କ'ଣ କରିଛନ୍ତି ନା ସେ ଆମକୁ ଗଢ଼ିଛନ୍ତି। ତେଣୁକରି ପ୍ରଭୁ ଈଶ୍ୱରଙ୍କ ଛାମୁରୁ ଆମେ ଲୁଚି ପାରିବା ନାହିଁ। ତେଣୁକରି ଆଜି କ'ଣ ମୁଁ ପ୍ରସ୍ତୁତ ଅଛି କି? ଆଜି କ'ଣ ମୁଁ ପ୍ରସ୍ତୁତ ଅଛି କି? ଆମୋଷ ତାର 9 ପର୍ବ 2 ପଦରୁ 3 ପଦରେ ଲେଖା ହେଉଛି, ସେମାନେ ଖଳି ପାତାଳ ପର୍ଯ୍ୟନ୍ତ ଗଲେ ହେଁ ସେଠାରେ ଆମ୍ଭର ହସ୍ତ ସେମାନଙ୍କୁ ଧରି ଆଣିବ ଓ ସେମାନେ ଆକାଶ ପର୍ଯ୍ୟନ୍ତ ଉଠିଲେ ହେଁ ଆମ୍ଭେ ସେମାନଙ୍କୁ ତଳକୁ ଆଣିବା। ପୁଣି ସେମାନେ କର୍ମିଲ ଶୃଙ୍ଗରେ ଆପଣାମାନଙ୍କୁ ଲୁଚାଇଲେ ହେଁ ଆମ୍ଭେ ସେମାନଙ୍କୁ ଅନୁସନ୍ଧାନ କରି ସେମାନଙ୍କୁ ଧରି ଆଣିବା। ସେମାନେ ଆମ୍ଭ ଦୃଷ୍ଟିରୁ ସମୁଦ୍ର ତଳେ ଲୁଚିଲେ ହେଁ ଆମ୍ଭେ ସେମାନଙ୍କର ସର୍ପକୁ ଆଜ୍ଞା, ସେ ସ୍ଥାନରେ ସର୍ପକୁ ଆଜ୍ଞା କରିବା, ତହିଁରେ ସେ ସେମାନଙ୍କୁ ଦଂଶନ କରିବ। ଈଶ୍ୱରଙ୍କ ଛାମୁରୁ ଲୁଚିବା ଅତି ଭୟଙ୍କର ବିଷୟ। ତେଣୁକରି ଆଜି କ'ଣ ମୁଁ ସତ୍ୟ ବିଷୟକୁ ଜାଣିକି ତାକୁ ଘୃଣା କରୁଛି କି? ଆଜି କ'ଣ ମୁଁ ଉତ୍ତମ ବିଷୟ ଜାଣିଲା ପରେ ପାପ ପଥରେ ଜୀବନ କାଟୁଛି କି? ଆଜି କ'ଣ ମୁଁ ଲୋକମାନଙ୍କୁ ଶିକ୍ଷା ଦେଉଛି, ମାତ୍ର ମୁଁ ପାଳନ କରୁନି କି? ଆଜି ଆମେ ଜୀବନରେ ଯଦି ଆମର ବୟସ ଅନୁସାରେ ଆମେ ଚିନ୍ତା କରୁ, ଆମେ ଯେତେ ଥର ପ୍ରଭୁଙ୍କୁ ପ୍ରାର୍ଥନା କରୁ, ସେତେ ଥର ପ୍ରଭୁଙ୍କର ଆଗମନକୁ ଆମେ ସ୍ୱାଗତ କରୁଛୁ। ଆଜି ଆମମାନଙ୍କର ଲକ୍ଷ୍ୟ ଆମେ ସ୍ୱର୍ଗ ଯିବା, ପ୍ରଭୁଙ୍କ ସହିତ ଯିବା। ମାତ୍ର ସେଇ ଶିକାରୀ ପରି ଆମେ କ'ଣ ଅପ୍ରସ୍ତୁତ ଭାବରେ ଆଜି ଆଗକୁ ବଢ଼ୁଛୁ କି? କାରଣ ବାଇବେଲରେ ଲେଖାଯାଉଛି, ଆମୋଷ ପୁସ୍ତକରେ ଲେଖାଯାଉଛି, ଯେପରି ତୁମେ ବଞ୍ଚିବ ସେହିପରି ଚେଷ୍ଟା କର। ତେଣୁକରି ଈଶ୍ୱରଙ୍କୁ ଯଦି ଆମେ ବ୍ୟକ୍ତିଗତ ଭାବରେ ଗ୍ରହଣ କରିଛୁ, ଯଦି ଆମେ ଗ୍ରହଣ କରିନାହୁଁ, ଆମେ ତାକୁ ବ୍ୟକ୍ତିଗତ ଭାବରେ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ଦରକାର ରହିଛି। କାରଣ ସେ ଆମମାନଙ୍କର ଏକମାତ୍ର ଲୁଚିବାର ସ୍ଥାନ ଅଟନ୍ତି। ଗୀତ ସଂହିତା 32 ପର୍ବ 7 ପଦରେ ଲେଖା ହେଉଛି ଯେ ତୁମେ ମୋର ଲୁଚିବାର ସ୍ଥାନ। ପୁଣି ସେଇ ଗୀତ ସଂହିତା 9 ପର୍ବ 9 ପଦରେ ଲେଖାଯାଉଛି ଯେ ତୁମେ ମୋର ଉଚ୍ଚ ଦୁର୍ଗ। ଗୀତ ସଂହିତା 46 ପର୍ବ 1 ପଦରେ ଲେଖା ହେଉଛି ଯେ ସଦାପ୍ରଭୁଙ୍କର ଆଶ୍ରୟ ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ତେଣୁକରି ଈଶ୍ୱରଙ୍କୁ ଯଦି ତାଙ୍କର ବାକ୍ୟ ଅନୁସାରେ ଆମକୁ ଚାଲିବା ଦରକାର ରହିଛି ନା ବାକ୍ୟ କେବଳ ଆମେ ପଢୁଛୁ ଆଉ ସେତିକିରେ ଆମମାନଙ୍କୁ ସରିଯାଉଛି? ଯିଶାଇୟ ତାର 54 ପର୍ବ 10 ପଦରେ ଲେଖା ହେଉଛି, ଯେହେତୁ ତୁମ୍ଭ ପ୍ରତି କରୁଣା କରିଅଛନ୍ତି ଯେଉଁ ସଦାପ୍ରଭୁ, ସେ କହନ୍ତି, ପର୍ବତଗଣ ବିଚଳିତ ସେ ହୋଇ ଘୁଞ୍ଚିବ, ଉପପର୍ବତଗଣ ଟଳିବ, ମାତ୍ର ଆମ୍ଭର ଦୟା ତୁମ୍ଭଠାରୁ ବିଚଳିତ ହେବ ନାହିଁ, ଆମ୍ଭର ଶାନ୍ତିର ନିୟମ ଟଳିବ ନାହିଁ। ପ୍ରଭୁ ଆମମାନଙ୍କର ଏକମାତ୍ର ସୁରକ୍ଷାର ସ୍ଥାନ। ଆଜି ଯଦି ଜଗତକୁ ଦେଖୁ, ଆମମାନଙ୍କର ଜୀବନକୁ ଦେଖୁ, ତେବେ ମୁଁ କ'ଣ ଆଜି ଗୋଟେ ଲୁଚିବାର ସ୍ଥାନ ପାଇଛି କି? ମୁଁ କ'ଣ ଆଜି ସେ ଲୁଚିବାର ସ୍ଥାନ ପାଇଛି କି? ଯଦି ଆମେ ସେଇ ଲୁଚିବାର ସ୍ଥାନକୁ ମୁଁ ପାଇନାହୁଁ, ଆଜି ହୁଏତ ଆମମାନଙ୍କର ଜୀବନରେ ପ୍ରଭୁ ଶେଷ ସୁଯୋଗ ଦିଅନ୍ତି। କାରଣ ଜଗତର ବର୍ତ୍ତମାନ ପରିସ୍ଥିତି ଆମେ ଦେଖୁ, ଆଜି ଯାହାକୁ ଦେଖୁଛୁ କାଲିକୁ ଆମେ ଦେଖିପାରୁନାହୁଁ। ଆଜି ମୁଁ ଅଛି, କାଲିକୁ ନଥିବି। ମାତ୍ର ହୁଏତ ବର୍ତ୍ତମାନ ମୋ ପାଇଁ ପୁଣି ଆପଣ ପାଇଁ ଶେଷ ସମୟ ହେଇପାରେ। ତେଣୁକରି ଯଦି ଆମେ ସେ ଅନନ୍ତ ସ୍ୱର୍ଗରେ ପ୍ରବେଶ କରିବା ପାଇଁ ଚାହୁଁଛୁ, ତେବେ ଆମେ ଈଶ୍ୱରଙ୍କଠାରେ ନିଜକୁ ସମର୍ପଣ କରିବା। ଆମମାନଙ୍କର ଜୀବନରେ ଗତ ଜୀବନରେ ଯାହା ଘଟିଯାଇଛି ଘଟିଯାଇଛି, ଆଗକୁ ଯେ ପ୍ରକାର ଆମେ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଜୀବନ କାଟିବା, ଆଉ ସେଥିପାଇଁ ନିଜକୁ ଆମେ ଈଶ୍ୱରଙ୍କ ନିକଟରେ ଆମେ ସମର୍ପଣ କରିବା ଆଉ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଆମେ ଚାଲିବା। ପ୍ରଭୁ ଆପଣମାନେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଶେଷ ପର୍ଯ୍ୟନ୍ତ ଆପଣମାନେ ପ୍ରଭୁଙ୍କର ବାକ୍ୟକୁ ଶୁଣୁଥିବା ସକାଶେ ପ୍ରଭୁ ଆପଣ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।